ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ରାଶିଚକ୍ର କ୍ରମରେ କୁମ୍ଭ ରାଶି, ଏକାଦଶ ରାଶି କୁମ୍ଭ ରାଶିଙ୍କ ବିଷୟରେ, ଯାହା ଲାଭର ରାଶି ଏବଂ ଆପଣମାନଙ୍କ ପାଇଁ ଇନକମର ରାଶି ଏବଂ ମନୋବାଞ୍ଛା ପୂର୍ଣ୍ଣର ରାଶି ହେଇଥାଏ ସମସ୍ତଙ୍କ ପାଇଁ। କୁମ୍ଭ ରାଶିର ସ୍ଥିତିକୁ ଦେଖାଯାଏ ଜାତକରେ କିଭଳି ରହିଛି ଏବଂ ଏକାଦଶ ସ୍ଥାନ ଯଦି ଆପଣଙ୍କର କ'ଣ ଇଚ୍ଛା ରଖୁଛନ୍ତି ଜୀବନରେ ତାର ପୂର୍ଣ୍ଣ ହେବ କି ନାହିଁ। ଏହା ହେଉଛି କୁମ୍ଭ ରାଶିର ବିଶେଷତ୍ୱ। ଏବଂ ଗୋଟିଏ ଆପଣଙ୍କ ଇନଫର୍ମେସନ୍ ଗୋଟିଏ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଏବଂ ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ରାଶି ବିଷୟରେ, ମେଷରୁ ମକର ବିଷୟରେ ଆପଣ ଯାଇ ଦେଖିପାରିବେ, ଏସବୁ ପ୍ଲେ ଲିଷ୍ଟରେ ରହିଛି। ଏବେ ଚାଲନ୍ତୁ ଆରମ୍ଭ କରିବା ମକର ରାଶିଙ୍କ ବିଷୟରେ। ମକର ରାଶି କାଳପୁରୁଷ କୁଣ୍ଡଳୀର ଏହା ଏକାଦଶ ରାଶି। ଏକାଦଶ ରାଶି 300ରୁ 330 ଡିଗ୍ରୀ ମଧ୍ୟରେ ଆସିଥାଏ। ଟୋଟାଲ ଏକାଦଶ ପୋର୍ସନ୍, ଲାଷ୍ଟର ଜଷ୍ଟ ପୂର୍ବଟା। ଏହା ମେଷରୁ ମକର ପର୍ଯ୍ୟନ୍ତ 30 ଲେଖାଏଁ 300 ଡିଗ୍ରୀ ଗଲା ପରେ ଏହା 300ରୁ 330 ଡିଗ୍ରୀ ଏକାଦଶ ପୋର୍ସନ୍ ଆସିଥାଏ। ସିମ୍ବଲ ହେଉଛି ଏହାର ୱାଟର ବେରିୟର, ମାନେ ଗୋଟିଏ ମାଠିଆରେ ଯେମିତି ପାଣି ଭରା ହେଇଥାଏ ସେଇଭଳି। ତାର ଅର୍ଥ କ'ଣ? ସେ ଲୋକ ସେୟାରିଂ, ପାଣି ଛଲକଉଛି ନା ବାହାରକୁ ଟିକେ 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 ଗୋଟେ ବ୍ୟକ୍ତି ମାଠିଆରେ ପାଣି ଧରି ପକାଉଛି। ତାର ଅର୍ଥ ସେ ସେୟାର କରିବାକୁ ଚାହେଁ ସେ ବ୍ୟକ୍ତି, ଯେହେତୁ ତା ମନ ଭିତରେ କ'ଣ ଅଛି, କିନ୍ତୁ ବା ଅନ୍ୟମାନଙ୍କୁ ଯାହା ତା ପାଖରେ ରହିଛି କିଛି ଦେବାକୁ ଚାହେଁ। କିନ୍ତୁ ଯେହେତୁ ଶନିଙ୍କର ରାଶି, ଏହା କମ୍ ସେୟାରିଂ, ମାନେ ଅଳ୍ପ ପର୍ସନଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ୍ ରହିଥାଏ ଏବଂ କମ୍ ଲୋକଙ୍କ ସହିତ ସେମାନେ ସେୟାର କରନ୍ତି। ଇମୋସନାଲି ଡିପେଣ୍ଡସ୍ ଅନ୍ ଫ୍ରେଣ୍ଡସ୍, ସେମାନେ ଇମୋସନାଲି ଡିପେଣ୍ଡସ୍ ହେଇଥାନ୍ତି ଫ୍ରେଣ୍ଡସ୍ଙ୍କ ସହିତ, ପୁରା ହାର୍ଟଲି ମିଶନ୍ତି, ଯେତିକି ସାଙ୍ଗ ରଖନ୍ତି, କମ୍ ସାଙ୍ଗ ରଖନ୍ତି। ଜୋଡ଼ିଆକ୍ ଲର୍ଡ଼ ହେଉଛି ସଟର୍ନ ଆଣ୍ଡ କେତୁ, ମାନେ ଏହା ମେନ୍ ମାଲିକ ଏହାର ହେଉଛନ୍ତି ଶନି ଏବଂ କୋ ଲର୍ଡ଼ ରାହୁ ଏହାର ହେଇଥାନ୍ତି। ତେଣୁକରି ରାହୁ ଯେହେତୁ ଯେଉଁ ଜାଗାରେ କୋ ଲର୍ଡ଼ ରହିବେ, ଶନି ରହିବେ, ସେଠି କ'ଣ ଡିଜାୟାର ବହୁତ, ଇଚ୍ଛା ଶକ୍ତି ବହୁତ, କିଛି କରିବାର, କିଛି ପାଇବାର, କିଛି କରି ଦେଖେଇବାର ଥାଏ। ପଏଜନ୍ ଅଫ୍ ରାହୁ, ରାହୁଙ୍କର ବିଷ ମଧ୍ୟ ଏଇଠି ଦେଖାଯାଏ। ତା ମାନେ କ'ଣ? ମନ ଭିତରେ ଚର୍ଣ୍ଣିଂ ଚାଲେ। ସେ ଲୋକଙ୍କ ସହିତ ମିଶିକି ତାଙ୍କ ଭିତରେ ଥିବା ମାନସିକ ସ୍ଥିତିକୁ ବାରମ୍ବାର ଯଦି ଫିଲ୍ଟର ନ କରାଯାଏ, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଇଥାଏ। ଯେଉଁଟା ଏଠି ଲେଖିଛି ମୁଁ, ଚର୍ଣ୍ଣିଂ ପଏଜନ୍ ଇନ୍ ମାଇଣ୍ଡ, ମାଇଣ୍ଡରେ ବିଷ ପଏଜନ୍ ଚାଲୁ ରହିଥାଏ ନନଷ୍ଟପ୍। ମାନେ ବିଷ ମାନେ ଅନେକ କ୍ଷତି କରିବା ପାଇଁ ତାଙ୍କ ମନରେ ଆନ୍ଦୋଳିତ କରୁଥାଏ ପରିସ୍ଥିତିକୁ, ଯେ ସେ କ'ଣ କରିବି କ'ଣ ନ କରିବି ଏ ପ୍ରକାର। Not easily making friends, easily ସେମାନେ ସାଙ୍ଗ ବନାନ୍ତି ନାହିଁ ଏବଂ ଯେତିକି ବନାନ୍ତି ସେମାନଙ୍କ ସହିତ ବହୁତ କ୍ଲୋଜ୍ ରହନ୍ତି। ଇମାଜିନାରୀ ହେଇଥାନ୍ତି ବହୁତ, କାରଣ ବାୟୁତତ୍ତ୍ୱ ରାଶି ହେଇଥିବାରୁ ଇମାଜିନ୍ ପାୱାର ହାଇ ଥାଏ ଏବଂ ରାହୁ ଗୋଟେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ଅମୃତ ପିଇ ଦେଇଥିଲେ ଜାଣିଥିବେ, ସେଇ ହିସାବରେ ବହୁତ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍ ହେଇଥିବାରୁ ସେ ବ୍ୟକ୍ତି ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ସିରିୟସ୍ ପିପୁଲ୍ ହେଇଥାନ୍ତି ନିଜ କାମକୁ ନେଇକି। Later stage of life spiritual, because so much desire is not fulfilled. Last ଷ୍ଟେଜ୍ରେ ସେମାନେ ଚତୁର୍ଥ ଅବସ୍ଥାରେ ସ୍ପିରିଚୁଆଲ୍ ଆଡ଼କୁ ଯାଆନ୍ତି, କାହିଁକିନା ମ୍ୟାକ୍ସିମମ୍ ଡିଜାୟାର ଯେହେତୁ ମନରେ ଥାଏ। ଏକାଦଶ ହେଉଛି ରାଶି ହେଉଛି ଡିଜାୟାର ରାଶି, ସେଠି ରାହୁ ବସିଥିବାରୁ ବା ରାହୁଙ୍କର କୋଲର୍ଡ଼ ହେଇଥିବାରୁ ରାହୁ ଗୋଟିଏ ଡିଜାୟାର ଚିନ୍ତାଧାରାର ଗ୍ରହ, ତେଣୁକରି ସେ ଲୋକ ବହୁତ କିଛି ଲାଇଫରେ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ନ ଫୁଲଫିଲ୍ ହେଇପାରେ, ସେମାନେ ଫୁଲଫିଲ୍ କରିବା ନହେବା ଯୋଗୁଁ ସେମାନେ ନିଜର ଇଚ୍ଛା ଶକ୍ତିକୁ ପୁଣି ଦମନ କରିକି ସ୍ପିରିଚୁଆଲ୍ ଆଡ଼କୁ ଯାଆନ୍ତି। ସରୋ, ମନରେ ଦୁଃଖ ରହେ। ପ୍ରୋବ୍ଲେମ୍ ଇନ୍ ଲାଇଫ୍, ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥାଏ ବାରମ୍ବାର। ଆପ୍ରୋଚିଂ ଟୁୱାର୍ଡ଼ସ୍ ମୋକ୍ଷ, ଲାଷ୍ଟରେ ସେମାନେ ମୋକ୍ଷ ଆଡ଼କୁ ଆପ୍ରୋଚ୍ କରନ୍ତି, କାରଣ ଦ୍ୱାଦଶ ଭାବ ହେଉଛି ମୋକ୍ଷ ଭାବ, ମୋକ୍ଷ ଭାବର ଜଷ୍ଟ ପୂର୍ବ ଭାବ ହୋଇଥିବାରୁ ଏ ରାଶି ପରେ ମୋକ୍ଷ ରାଶି ମୀନ ରାଶି ଆସୁଛି, ତେଣୁକରି ମୋକ୍ଷ ପାଇଁ ସେମାନେ ଲାଷ୍ଟରେ ଚେଷ୍ଟା କରନ୍ତି। ଫଲୋ ଦ ଟ୍ରାଡିସନ୍ସ, ନିୟମ କାନୁନ ଯାହା ଚାଲିଛି ବା ଆମର ସଂସ୍କାର ନିୟମ ଯାହା ଚାଲି ଆସିଛି, ଶନି ସମତାବାଦୀ ଗ୍ରହ ଏବଂ ସମାଜକୁ ମାନୁଥିବା ଗ୍ରହ, ତେଣୁକରି ଟ୍ରାଡିସନ୍ସକୁ ସେମାନେ ଫଲୋ କରନ୍ତି। ସୋସିଆଲ ୱାର୍କର ହେଇଥାନ୍ତି, ମାନେ ସମାଜସେବୀ ହେଇଥାନ୍ତି। ମକର ରାଶି ବି କୁମ୍ଭ ରାଶି ବି, କିନ୍ତୁ କୁମ୍ଭ ରାଶି ଟିକେ ବେଶୀ ହେଇଥାନ୍ତି, କାହିଁକିନା ଶନିଙ୍କର ମୂଳ ତ୍ରିକୋଣ ରାଶି। ଇକ୍ୱାଲିଟି ନେଚର, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭେରି ରିଜିଡ୍, ଚିଡ଼ଚିଡ଼ା ପ୍ରକୃତିର ହେଇଥାନ୍ତି, କାହିଁକି ନା ଯେହେତୁ ଅତ୍ୟଧିକ ଇଚ୍ଛା ଶକ୍ତି ଥିବା କାମ ନହେଲେ ମାଇଣ୍ଡ ଚେଞ୍ଜ ହେଇଥାଏ, କନଫ୍ଲିକ୍ଟ ମାଇଣ୍ଡ ହେଇଥାଏ। Discharge the emotions by discussion as needed, ମାନେ ତାଙ୍କର ଯେଉଁ ଇମୋସନ୍ ମନ ଭିତରେ ରହୁଛି ତାକୁ ବାର ବାର ଫିଲ୍ଟର ବା ଡିସଚାର୍ଜ କରିବା ନିହାତି ଦରକାର। ସେମାନଙ୍କ ସହିତ ମିଶିକି, ସେମାନେ ଏତେ ସହଜରେ କହିବେ ନାହିଁ, ତାଙ୍କ ସହିତ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖିକି ମିଶିକି ସେଟାକୁ ବାହାର କରିବାକୁ ପଡ଼େ। ଟ୍ରାଇନ୍ ହେଉଛି କାମ ତ୍ରିକୋଣରେ ଆସୁଥିବାରୁ, କାମ ତ୍ରିକୋଣ ହେଉଛି ଏକରେ ବାୟୁତତ୍ତ୍ୱ ରାଶି, ଦୁଇରେ ରାହୁ ଏହାର କୋଲର୍ଡ଼, ପୁଣି କାମ ତ୍ରିକୋଣରେ ଆସୁଛି। 3, 7, 11 ରାଶି କାମ ତ୍ରିକୋଣ ଆସିଥାଏ, ମିଥୁନ, ତୁଳା ଏବଂ କୁମ୍ଭ। କାମ ତ୍ରିକୋଣ ରାଶି ଭିତରେ ମନରେ ବହୁତ କାମନା ଥାଏ, ବହୁତ କିଛି କରିବାର ଇଚ୍ଛା ଥାଏ। ତାମାନେ କାମ ତ୍ରିକୋଣ, ବାୟୁତତ୍ତ୍ୱ ରାଶି, କୋଲର୍ଡ଼ ରାହୁ, ତାମାନେ ଫୁଲ୍ ଅଫ୍ ଡିଜାୟାର, ମାଇଣ୍ଡରେ ବହୁତ ଡିଜାୟାର, ଇଚ୍ଛା ଶକ୍ତି, ସେଇଟା ହେଉଛି କଷ୍ଟଦାୟକ ହେଇଥାଏ।
ଡିଜାୟାର୍ଡ ଫୁଲଫିଲମେଣ୍ଟ ନିହାତି ଆବଶ୍ୟକ ହେଇଥାଏ ବି ମ୍ୟାକ୍ସିମମ୍ କେସ୍ରେ। ଯଦି ଏହାର ମାଲିକ ରାହୁ ଏବଂ ଶନିଙ୍କର ସ୍ଥିତି ଭଲ ଥାଏ, ଚନ୍ଦ୍ରମାଙ୍କର ସ୍ଥିତି ଭଲ ଥାଏ, ତ ମ୍ୟାକ୍ସିମମ୍ ଲାଇଫ୍ର ଯାହା ଇଚ୍ଛା ତାହା ପୂରଣ ମଧ୍ୟ ହେଇଥାଏ। ଡିପ୍ରେସନକୁ ସେଥିପାଇଁ ଯାଆନ୍ତି ଯଦି ପୂର୍ଣ୍ଣ ନ ହୁଏ। ସ୍ଲିପ୍ ଡିଜର୍ଡର ହେଇଥାଏ। କୁମ୍ଭ ରାଶି ଜାତ ବ୍ୟକ୍ତି ନିଦ୍ରା ପ୍ରୋବ୍ଲେମ୍ ଆସେ ମ୍ୟାକ୍ସିମମ୍, ତେଣୁକରି ସେମାନେ ରାତିରେ ବା ତାଙ୍କୁ ଟେନସନ୍ ଦେବା କଥା ନାହିଁ ଲାଇଫ୍ରେ, ଯେତେ କମ୍ ଦେବ, କାହିଁକିନା ତାଙ୍କ ନିଦ୍ରାରେ ପ୍ରୋବ୍ଲେମ୍ ଆସିବାର ବହୁତ ସମ୍ଭାବନା ଥାଏ। ଡିଜାୟାର ଫୁଲଫିଲମେଣ୍ଟର ରାଶି ଇଏ, ଡିଜାୟାର ମଧ୍ୟ ଫୁଲଫିଲମେଣ୍ଟ ହେଇଥାଏ। ନ୍ୟୁ ଆଚିଭମେଣ୍ଟ, ଲାଇଫ୍ରେ ବହୁତ ନ୍ୟୁ ଆଚିଭମେଣ୍ଟ କରନ୍ତି। ସକ୍ସେସଫୁଲ୍ ପର୍ସନ୍ ହେଇଥାନ୍ତି। ଫାଇଟ୍ ଇନସାଇଡ଼୍ there mind, ନିଜର ମନ ଭିତରେ ଯେମିତି ଆଗରୁ କହିଲି ଫାଇଟିଂ ଚାଲେ। ଭିକ୍ଟିମ୍ କନସିୟସନେସ୍କୁ ମଧ୍ୟ ଯାଇପାରନ୍ତି ଏଭଳି ସ୍ଥିତିରେ। ତାପରେ ଲକି କଲର୍ ହେଉଛି ତାଙ୍କର ବ୍ଲୁ ଏବଂ ସ୍କାଏ ବ୍ଲୁ ହେଇଥାଏ। ଏହା ରାହୁ ଏବଂ ଶନିଙ୍କର ରାଶି ପାଇଁ। ଲକି ଡେ ହେଉଛି ଶନିବାର। ଲକି ନମ୍ବର ହେଉଛି 8। ବଡି ପାର୍ଟସ୍ ହେଉଛି କ୍ଲେବ୍ସକୁ ଦର୍ଶାଇଥାଏ, ଗୋଡ଼ର ଭାଗକୁ। ଏଲିମେଣ୍ଟ ହେଉଛି ଏୟାର, ବାୟୁତତ୍ତ୍ୱ। ବାୟୁତତ୍ତ୍ୱରେ ଇଣ୍ଟେଲିଜେଣ୍ଟ ଲୋକ ହେଇଥାନ୍ତି ଏବଂ କନଫ୍ୟୁଜନ୍ ମଧ୍ୟ ହୁଅନ୍ତି, କ'ଣ କରିବି ନ କରିବି। ଦୋଷ ହେଉଛି ଅଲ୍ ଥ୍ରୀ, ବାତ, କଫ, ପିତ୍ତ ରହିଥାଏ। ନେଚର ହେଉଛି ଫିକ୍ସଡ ନେଚରରେ ହେଇଥାନ୍ତି, କାହିଁକିନା ସେମାନେ କିଛି ଭୁଲନ୍ତି ନାହିଁ। ତାଙ୍କୁ ଯଦି କୌଣସି ଭଲ ବି ତାଙ୍କ ପାଇଁ କରିଥିବେ, ତାହା ମଧ୍ୟ ଭୁଲିବେ ନାହିଁ। ଯେହେତୁ ଶନିଙ୍କ ରାଶି, ସେ ଆପଣଙ୍କ ପ୍ରତି ପୁରା ରହିବେ ସମ୍ବେଦନଶୀଳ ଏବଂ ଆପଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ଏବଂ ଯଦି ତାଙ୍କୁ ଦୁଃଖ ଦେବେ ତାହାକୁ ମଧ୍ୟ ଭୁଲନ୍ତି ନାହିଁ। ଆଡାମାଣ୍ଟ ନେଚର ହେଇଥାନ୍ତି, କାହିଁକିନା ରାହୁଙ୍କର କୋଲଡ଼ ହେଇଥିବାରୁ। ଜେଣ୍ଡର ହେଉଛି ମେଲ୍ ଆଉ କ୍ରୁଆଲ। ଯେତେ ପ୍ରକାର ଅଡ୍ ରାଶି 1, 3, 5, 7, 9, 11, 11 ହେଉଛି ଶେଷ ରାଶି, ତେଣୁକରି ମେଲ୍ ହେଇଥାନ୍ତି। ମୁଁ କ୍ରୁଆଲ ଆସିବ ଯେଉଁଠି ମେଲ୍ ଆସିବ। ଫିଟ୍ ହେଉଛି ବାଇଟ୍, ମାନେ ଦୁଇପାଦ ରାଶି। ମନୁଷ୍ୟ ଚିହ୍ନ ଆସୁଥିବାରୁ ଦୁଇପାଦ ମାନେ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ଗୁଣ ହେଉଛି ତମସ ଗୁଣ। ଯେକୌଣସି ବ୍ୟକ୍ତି କିଛି କରିବା ପାଇଁ ଯେଉଁ ଲୋକ ଚାହେଁ, ତାହାର ନିଶ୍ଚିନ୍ତ ଭାବରେ ତମସ ଗୁଣ ଆସିବ ଏବଂ ସେ ରାଶି ମଧ୍ୟ ତମସ ଆସିବ। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ଲାଇଫରେ କିଛି ଆଚିଭମେଣ୍ଟ କରିବା ପାଇଁ ଚାହାନ୍ତି। ବର୍ଣ୍ଣ ହେଉଛି ଶୂଦ୍ରବର୍ଣ୍ଣ। ଶୂଦ୍ରବର୍ଣ୍ଣର ଅର୍ଥ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ସେମାନେ ସବୁବେଳେ ଭଲ ପାଆନ୍ତି ଏବଂ ସଫାସୁତୁରାକୁ ପସନ୍ଦ କରନ୍ତି। ଏବଂ ରିସର୍ଟ ହେଉଛି ଡିପ୍ ୱାଟର, ମାନେ ସମୁଦ୍ର ତଳରେ ଯେଉଁ ଗଭୀର ୱାଟର ସହିତ ଏ ରାଶିକୁ ତୁଳନା କରାଯାଇଛି। ଷ୍ଟ୍ରେନ୍ଥ ହେଉଛି ଦୀପାବଳି ରାଶି। ରାଇଜିଂ ହେଉଛି ଶୀର୍ଷୋଦୟ ରାଶି ଏବଂ ଡାଇରେକ୍ସନ୍ ହେଉଛି ଏହାର ପଶ୍ଚିମ। ଯେତେ ପ୍ରକାର ବାୟୁତତ୍ତ୍ୱ ରାଶି ସେସବୁ ପଶ୍ଚିମ ଦିଗକୁ ଇଣ୍ଡିକେଟ୍ କରିଥାଏ। ଏହା ହେଉଛି ପ୍ରଶ୍ନ କୁଣ୍ଡଳୀ। ବାସ୍ତୁଶାସ୍ତ୍ର ଏବଂ ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଏହାର ଆବଶ୍ୟକତା ପଡ଼ିଥାଏ। ଏହା ଥିଲା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବିଶ୍ଳେଷଣ କିଛି ଜାଣିବା କଥା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଆଉ ଅବଶିଷ୍ଟ ରାଶିମାନଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ପ୍ଲେ ଲିଷ୍ଟକୁ ଯାଇ ମେଷରୁ ମକର ପର୍ଯ୍ୟନ୍ତ ରାଶିର ବିଶ୍ଳେଷଣ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।